ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ D2Dକେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆଜି ଆମେ ବନାମା ସୁପର ସଫ୍ଟ, ଝଟପଟ ତିଆରି ହେଉଥିବା ଆଉ ବହୁତ କମ୍ ତେଲରେ ବି ତିଆରି ହେଉଥିବା ମୁଗ ଦାଲ ଭେଜିଟେବୁଲ୍ ଇଟଲି। ଆଉ ଏଇଟା ପ୍ରୋଟିନ୍ରେ ପୁରା ଭରପୁର ନାସ୍ତା ଏ। ଆଉ ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍ଟେ କରୁନ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦଉନ୍ ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍, ଯେନ୍ତାକି ଆପଣମାନଙ୍କର ପାଖକେ ମୋର୍ ଭିଡ଼ିଓର ମାନେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। ଦେଖୁନ୍, ମୁଇଁ ଏଥିର୍ ଲାଗି ଗୋଟେ କପ୍ ମାନେ ମୁଗ ଦାଲ ନେଇଛେଁ। ଆଉ ଏଇଟା ତ ଜାନିଛନ୍, ମୁଗ ଦାଲଟା ପୁରା ପ୍ରୋଟିନ୍ରେ ଭରପୁର ଏ। ଆଉ ତାର୍ ସାଙ୍ଗେ ଫେର୍ ଆମେ ଭେଜିଟେବୁଲ୍ ଦେଇକିରି ବନାମା, ତ ଏଇଟା ଦେହର୍ ଲାଗି ପୁରା ହେଲ୍ଦି ଏ ଆଉ ଡାଇବେଟିସ୍ ପେସେଣ୍ଟମାନଙ୍କର ଲାଗି ତ ପୁରାପୁରି ହେଲ୍ଦି ଏ। ଦେଖୁନ୍, ମୁଗ ଦାଲକେ ମୁଇଁ ପୁରା ମାନେ 2-3 ଘଣ୍ଟା ଲାଗି ମାନେ ବତରେଇ ଦେଇଛେଁ। ବାକି ଆପଣ ଏଇଟା ଇନଷ୍ଟାଣ୍ଟ ବି କରିବେ ବୋଲେ ଗରମ ପାଣିରେ ବି ମୁଗ ଦାଲକେ ଯଦି ଗୋଟେ ଘଣ୍ଟା ବି ବତରେଇ ଦେବେ, ଇନଷ୍ଟାଣ୍ଟ ବି ମାନେ ହେବା ଆଉ ଏଇଟା ବି ଫୁଲବା। ଦେଖୁନ୍, ଏଇଟା ତାପରେ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ଏନ୍ତା ବାହାର କରିକିରି, ମାନେ ପାନି ଛାନବାର ଦରକାର ନାହିଁ, ତ ପାନିରୁ ବାହାର କରିକିରି ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଛେଁ। ତାପରେ ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଏ। ଦେଖୁନ୍, ଏଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଉ ଏଥିରେ ଆମେ ଦହି 3 ଚାମଚ ଆମେ ଏଥିରେ ଦେଇଦେମା। ମାନେ ଯେନ୍ ହିସାବେ ଆପଣ ମୁଗ ଦାଲ ନେବେ, ସେଇ ହିସାବେ ଦହି ଦେବେ। ମୁଇଁ ଗୋଟେ କପ୍ ମାନେ ନେଇଛେ ମୁଗ ଦାଲ ବୋଲିକିରି ମାନେ 2 ଚାମଚ ଏଥିରେ ମୁଇଁ ଦହି ଦେଇଛେ। ତ ଆପଣ ଯଦି ବେଶୀ ମୁଗ ଦାଲ ନେବେ ବୋଲେ ଟିକେ ବେଶୀ ଦହି ଦେବେ। ଦେଖୁନ୍, ଏଇଟା ମୁଇଁ ଦୁଇଟାକେ ଏଥିରେ ଦେଇକିରି ଫେର୍ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ ଜାର୍ରୁ ଏଇଟା ସବୁକେ କାଢ଼ି ଦଉଛେ। ଦେଖୁନ୍, ଏଇଟା ସଫା କରି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରୁ କର୍ମା, ବାହାର କରିଦେମା। ଆଉ ଏଥିରେ ଆମେ ବେଶୀ ପାନି ନାଇଁ ଦଉଁ, ଖାଲି ଛାନି ଛାନି ଯେତ୍କି ମାନେ ଇଏ ମୁଗ ଦାଲକେ ପିସ୍ମା ହେତ୍କି ଏ। ଆଉ ତା ଉପରେ ଆମେ ପାନି ଦେମା ବେଲେ ବେଶୀ ପାନିଆ ହେଇଯିବା। ଦେଖୁନ୍, ଏଟାକେ ଟିକେ ଆମେ ଫେଟି ଦେମା ଏଛିନକା। ଦହି ଆଉ ମୁଗ ଦାଲକେ ଏଟାକେ ଆମେ ଟିକେ ଫେଟି ଦେମା 2-3 ମିନିଟ୍ ଲାଗି, ଗୋଟେ ୱେରେ ଆମେ ଏଟାକେ ଫେଟି ଦେମା। ତାପରେ ମୁଇଁ ଏଥିର୍ ଲାଗି ଦେଖୁନ୍ ନେଇଛେଁ ଧନିଆ ପତର, ଟିକେ ଅଦା, ଆଉ ଏଇଟା କ୍ୟାପ୍ସିକମ୍ ଏକଦମ ବାରିକ ବାରିକ କାଟିକିରି, ନହେଲେ ତ ଚପ୍ କରିକି ନେବେ। ଏଇଟା ଗାଜର ଆଉ ଏଇଟା ଫୁଲକୋବି ଏକଦମ ମାନେ ବାରିକ ବାରିକ କଟା ହେଇଛେ, ନହେଲେ ତ ଚପ୍ କରିକିରି ବି ନେଇପାରିବେ। ପିଆଜ ବି ନେଇପାରିବେ, ଆଉ କେନ୍ସି କେନ୍ସି ବି ଭେଜିଟେବୁଲ୍ ଆପଣଙ୍କୁ ମାନଙ୍କୁ ଯଦି ଭଲ ଲାଗ୍ବା ବେଲେ ନେଇପାରିବେ। ତ ମୋର୍ ପାଖେ ମୁଇଁ ଏତ୍କି ଭେଜିଟେବୁଲ୍ ଥିଲା, ତ ମୁଇଁ ଏତ୍କି ଭେଜିଟେବୁଲ୍ ଦେଇଛେଁ। ଆଉ ଅଦାଟା କମ୍ପଲସରି ଏ, ଅଦା ଟିକେ ନେବେ, ଅଦା ନେଲେ ତା ଟେଷ୍ଟ ଭଲ ଲାଗ୍ବା। ଧନିଆ ପତ୍ର ବି ଦେଖୁନ୍, ତାପରେ କୋବିଟା। ଆପଣ ଯେନ୍ ହିସାବେ ଇଟଲିର ବେଟରଟା ତିଆରି କରିବେ, ସେତ୍କି କ୍ୱାଣ୍ଟିଟିରେ ଆପଣ ଭେଜିଟେବୁଲ୍ ବି ନେବେ। ଦେଖୁନ୍, ଆମେ ସବୁଟାକେ ଏନ୍ତା ମିଶେଇଦେମା ଆଉ ଟିକେ ଏନ୍ତା ଫେଟଲା ବାଗି, ମାନେ 2 ମିନିଟ୍ କେତେ ଏନ୍ତା ଫେଟିଦେମା। ଆଉ ଏଇଟା ପୁରା ହାଇ ପ୍ରୋଟିନ୍ ଏ। ଆଉ ଏଇଟା ମାନେ ଆପଣମାନେ ଘରେ ମାନେ ବ୍ରେକଫାଷ୍ଟରେ ମାନେ କି ଡିନରରେ ବି ମାନେ ଖାଇପାରିବେ, ବହୁତ ହେଲ୍ଦି ବ୍ରେକଫାଷ୍ଟ ଏ। ଦେଖୁନ୍, ଟିକେ ଫେଟିଦେମା। ତାପରେ ଆମେ ତାକେ 5-10 ମିନିଟ୍ ଲାଗି ଟିକେ ରେଷ୍ଟ ମାନେ ହେବାର୍ ଲାଗି ଛାଡ଼ିଦେମା, ଟିକେ ରେଷ୍ଟ ହେବାର୍ ଲାଗି। ତାପରେ ଆମେ ଏଥିରେ କାଣା କର୍ମା, ଟିକେ ସୁରସୋ ଆଉ ଟିକେ ଏଥିରେ ଆମେ ହିଙ୍ଗ ଦେଇଦେମା, ପରଝି ଦେମା ଟିକେ, ମାନେ ତେଲ ଦେଇଦେମା, ସୁରସୋ ଦେଇଦେମା ଆଉ ହିଙ୍ଗ ଟିକେ ପକେଇଦେମା। ଆଉ ଏଇଟା କଡ଼ି ପତ୍ତା, ମିର୍ସିଙ୍ଗା ପତ୍ର ଯେନ୍ଟା ଆମେ କହୁଛୁଁ, ସେଟାକେ ଆମେ ଏଥିରେ ଦେଇଦେମା। ଟିକେ ଭଲ୍ କରି ଏନ୍ତା ଭାଜିକିରି ଆମେ ସେ ବେଟରରେ ଦେଇଦେମା। ଆଉ ଆମେ ଚାମଚେ ତେଲ ଦେଇକିରି ଯେନ୍ଥିରେ ଆମେ ମାନେ ଏଇଟା ପରଝୁଛୁଁ, ସେଥିରେ ଆମେ ଚାମଚେ ତେଲ ଦେଇକିରି ଏଥିରେ ଆମେ ଦେଇଦେମା ବେଟରରେ। ଦେଖୁନ୍, ଏଟାକେ ଆମେ ଭଲ୍ କରି ଟିକେ ଏଛିନ୍ ମିଶେଇଦେମା। ବହୁତ ଇଜି ଏ, ବହୁତ କମ୍ ଟାଇମ୍ରେ ଆପଣ ବନେଇ ପାରବା ଏଇଟା। ବିନା ମାନେ ବହୁତ କମ୍ ଅଏଲ୍ ବି ଏ, ମାନେ ଖାଲି ଚାମଚେ ତେଲରେ ଆପଣ ଏଟାକେ ଯେନ୍ ପରଜି ଦେବେ, ସେତ୍କି ଅଏଲ୍ଟା। ତାପରେ ଆମେ ଇଟଲି ବେଟର୍ର ପ୍ଲେଟ୍କେ ରେଡ଼ି କର୍ମା। ଆଉ ଆମେ ପାନି ଦେଇକିରି ଇଟଲିର ମାନେ କଣ୍ଟେନର୍ଟାକେ ଆମେ ବସେଇ ଦେଇଥିମା ଆଗରୁ। ତାପରେ ଏଥିରେ ଆମେ ତେଲ ଟିକେ ଗ୍ରୀସିଂ କରିକିରି ରେଡ଼ି କରିଦେମା। ତାପରେ ଆମେ ଯେତ୍କି ଆମକୁ ବନାବାର ଅଛି, ମାନେ ସେତ୍କି କ୍ୱାଣ୍ଟିଟିର ଆମେ ଏଇ ବେଟର୍କେ ନେମା। ସବୁ ଆମେ ନେଇନୁ, ମାନେ ଥରେ ଆମକୁ ଯେତ୍କି ଦରକାର ଆମେ ସେତ୍କି ବେଟର୍ ନେମା, ବାକିଟା ରଖିଦେଇଥିମା। ଯେତ୍କି ଦରକାର ଆମେ ହେତ୍କି ବନାମା। ଦେଖୁନ୍, ଏଥିରେ ଆମେ ସେତ୍କି ସଲ୍ଟ ଦେମା ଯେତ୍କି ଲାଗ୍ବା। ଆଉ ତାପରେ ଆମେ ଏଥିରେ ଟିକେ ଇନୋ ଦେଇଦେମା। ଇନୋଟା ମାନେ ଆଗରୁ ଯଦି ଆମେ ଦେଇକିରି ରଖିଦେମା ବେଲେ ତାର୍ ପାୱାରଟା ସରିଯାଏସି। ତ ହେଥିର୍ଲାଗି ସାଙ୍ଗେ ସାଙ୍ଗେ ରେଡ଼ି କରବେ ସବୁ କେକ୍ ଟିନ୍, ଇଟଲିର ଟିନ୍ ସବୁ ରେଡ଼ି କରବେ। ଆଉ ତାପରେ ଆମେ ଏଥିରେ ଇନୋ ଗୁଲିକିରି ଆମେ ଡାଇରେକ୍ଟ ମାନେ ସାଙ୍ଗେ ସାଙ୍ଗେ ଆମେ ଏଥିରେ ଦେମା, ଆଗରୁ ଦେଇକିରି ନାଇଁ ରଖୁଁ। ଆଉ ଟିକେ ମିଶେଇ ଦେଇକିରି ଆମେ ଟିନ୍ରେ ଦେମା। ଦେଖୁନ୍, ଏଇଟା ଚାମଚେ ଚାମଚେ ଦେଲେ ବି ବହୁତ ବେଶୀ ଏ। ଏଇ ହିସାବେ ମୁଇଁ ଦୁଇଟା ପ୍ଲେଟ୍ରେ ବନଉଛେଁ, କାଏଁ ବୋଲେ ମୋତେ ବେଶୀ ଦରକାର ନାଇଁ ନା, ତ ମୁଇଁ ସେ ମାନେ ଥରେ ଥରେ କରି ବନାମି। ଦେଖୁନ୍, ଏଇଟା ମୁଇଁ ଟିକେ ଧନିଆ ପତ୍ର ଟିକେ ଦେଇ ଦେଇଛେଁ। ଏନ୍ତା ବି ବନାବେ, ମାନେ ବହୁତ ଭଲ୍ ଲାଗ୍ସି, ଦେଖ୍ବାର୍ ଲାଗି ବି ସୁନ୍ଦର ଲାଗ୍ସି। ଏଇ ହିସାବେ ଆମେ ସବୁ ପ୍ଲେଟ୍ରେ ଏନ୍ତା ଦେଇଦେମା। ଇଆଡ଼େ ପାନି ବଏଲ୍ ହଉଛେ, ତ ଆମେ ଇଟଲି ତାର ପ୍ଲେଟ୍ ମାନଙ୍କୁ ସବୁ ଆମେ ଏନ୍ତା ଦେଇଦେମା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରୁନ୍ ଆଉ ଦେଖିବେ ତାର ଟେଷ୍ଟ କେନ୍ତା ଲାଗଲା, ଆପଣମାନଙ୍କୁ ମୋତେ କମେଣ୍ଟରେ ବତାବେ। ତାପରେ ଆମେ ଗୋଟେ ଚକୁ କି ଟୁଥପିକ୍ରେ ଆମେ ଏଟାକେ ମାନେ ଡୁବେଇକିନା ଦେଖ୍ମା, ଯେନ୍ତାକି ନାଇଁ ଲଟକେ। ନାଇଁ ଲଟକିଲେ ଇଟଲି ଆମର ରେଡ଼ି ହେଇଗଲା। ଦେଖୁନ୍, ହେଇଗଲାନ ଆମର ଇଟଲି। ଆମେ ବାହାର କରିକିରି ଟିକେ ଟାଇମ୍ ଆମେ 5 ମିନିଟ୍ ତାକେ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା, ତାପରେ ତାକେ ଆମେ କାଢ଼ମା। ଦେଖୁନ୍, ଏଟା ଧନିଆ ପତ୍ର ଯେନ୍ ଦିଆ ହେଇଥିଲା ତଲେ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବାର୍ ଲାଗି ବି ଯେତ୍କି ଟେଷ୍ଟି ଏ, ଦେହ ଲାଗି ବି ହେତ୍କି ହେଲ୍ଦି ଏ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରୁନ୍। ଏତାର ସାଙ୍ଗେ ବୁଟ ଦାଇଲ ଚଟନି ମୁଇଁ ଏଇଟା ରେଡ଼ି କରିଛେଁ। ଇଟଲି ସାଙ୍ଗେ ବୁଟ ଦାଇଲ ଚଟଣିର ମାନେ କମ୍ବିନେସନ୍ଟା ବହୁତ ଭଲ ଲାଗ୍ସି। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ ଲାଗଲା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଫିର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପାଖକେ ବହୁତ ଜଲ୍ଦି ପହଞ୍ଚିଯିବା। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।